ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ପରେ କେନ୍ଦୁଝର ଘଟଗାଁ ରେଞ୍ଜରେ ବାଘ ଆତଙ୍କ। ଆତଙ୍କ ଖେଳାଇଛି ମହାବଳ ବାଘ। ଅଟେଇ ସଂରକ୍ଷିତ ଜଙ୍ଗଲ ବଡ଼ଜାମପଶିରେ ଚାରିଟି ମଇଁଷିକୁ ମାରିବା ସହ ଦୁଇଟି ମଇଁଷିକୁ ଘାଇଲା କଲା ମହାବଳ ବାଘ। ଭୟଭୀତ ଅଛନ୍ତି ଗ୍ରାମବାସୀ। ଭୟରେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଅଭିଯୋଗ ଅନୁଯାୟୀ ଶୁକ୍ରବାର ବଡ଼ଜାମପଶିର ରମେଶ ଚନ୍ଦ୍ର ବାରିକଙ୍କର ଚାରିଟି ମଇଁଷି ଜଙ୍ଗଲକୁ ଚରିବାକୁ ଯାଇଥିବା ବେଳେ ମହାବଳ ବାଘ ସେମାନଙ୍କୁ ମାରିଦେଇଛି। ଅନ୍ୟ ଦୁଇଟି ମଇଁଷିକୁ ଖଣ୍ଡିଆ ଖାବରା କରି ପକାଇଛି। ଅଭିଯୋଗ ପରେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛି।
ମହାବଳ ବାଘ ଆଜ୍ଞା ଅଟେଇ ଜଙ୍ଗଲକୁ ପଳେଇ ଆସିଛି ଆଉ ଚାରିଟା ମଇଁଷି ଆଜ୍ଞା ମାରିଦେଇଛି। ଆଉ ସେଟା ଆମେ ଆତଙ୍କରେ ରହିଛୁ। ଦୁଇଟା ଆଜ୍ଞା ଗାୟବ ହେଇଛନ୍ତି ଆଉ ଘାଇଲା ହେଇଯାଇଛନ୍ତି ଦୁଇଟା।
19ଟି ମଇଁଷି ଆଜ୍ଞା ଆମର ରଖିଥିଲୁ, ସେ ଜଙ୍ଗଲକୁ ପଳେଇଗଲେ। 5ଟା ବେଳେ ପଳେଇଗଲେ। ସେ ରାତି 10ଟା 10:30 ବେଳକୁ ସେ ଦୌଡ଼ିକି ପଳେଇ ଆସିଲେ। ସେ ଭିତରୁ ଦୁଇଟା ମଇଁଷିକି ଖଣ୍ଡିଆ କରିଦେଇଛନ୍ତି, ଆଉ ଚାରିଟି ଆମର ଆସିଲେନି।
ଚାରିଟା ମଇଁଷି ଏମିତି ସେଠି ବାଘ ଦ୍ୱାରା ହେଇଛି ବୋଲି ଚାରିଆଡ଼େ ପ୍ରଚାର ହେଲା। ସେଇ ଅନୁସାରେ ଆମେ ଯାଇଥିଲୁ। ଯାଇକି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲୁ, ଅନୁମାନ କରାହେଉଛି ଯେ ହୁଏତ ହେଇଥାଇପାରେ ବାଘ ଦ୍ୱାରା ତାର ଆଟାକ୍ ହେଇକି ମୃତ୍ୟୁବରଣ ହେଇଥାଇପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଭୟ ମହାପାତ୍ରଙ୍କ ନିକଟକୁ। ଅଭୟ, କେଉଁ ପରିସ୍ଥିତିରେ ଏତେ ବଡ଼ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ବନ ବିଭାଗ ସେ ନେଇ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଆମେ କହିପାରିବା ଯେ ଘଟଗାଁ ରେଞ୍ଜ ବଡ଼ଜାମପଶି ଗାଁରେ ମହାବଳ ବାଘ ଭୟକୁ ନେଇକି ଆତଙ୍କିତ ଅବସ୍ଥାରେ ଲୋକମାନେ ରହିଛନ୍ତି। ଗତ 2 ଦିନ ଧରି ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ ଶୁକ୍ରବାର ଅଭିଯୋଗ ଅନୁଯାୟୀ ଯେଉଁ ରମେଶ ଚନ୍ଦ୍ର ବାରିକ ବଡ଼ଜାମପଶିର, ତାଙ୍କର 19ଟି ମଇଁଷି ମଧ୍ୟରୁ ସମସ୍ତେ ହିଁ ରାତିରେ ସନ୍ଧ୍ୟାବେଳେ ବର୍ଷା ହେଇଥିଲା ଏବଂ ସେଇ ବର୍ଷାରେ ହିଁ ମଇଁଷିମାନେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ, ଅଟେଇ ଜଙ୍ଗଲକୁ ଚାଲି ଯାଇଥିଲେ, ସଂରକ୍ଷିତ ଜଙ୍ଗଲକୁ। ତ ସେମାନେ ଫେରି ନଥିଲେ। ତ ତାଙ୍କ କହିବା କଥା ଯେ ରାତି 10ଟା ବେଳେ କିଛି ମଇଁଷି ଫେରିଲେ ଏବଂ ସେମାନଙ୍କ ମଧ୍ୟରୁ ଦୁଇଟି ତାଙ୍କର ସେମାନେ ଘାଇଲା ଥିଲେ ଏବଂ ଅନ୍ୟ ଚାରୋଟି ଫେରି ନଥିଲେ। ତ ତହିଁ ପରଦିନ ଗତକାଲି ଯେତେବେଳେ ସେମାନେ ଖବର ପାଇଥିଲେ ଯେ ମହାବଳ ବାଘ ଚାରିଟି ମଇଁଷିକୁ ମାରିଦେଇଛି ଜଙ୍ଗଲ ଭିତରେ, ତ ସେ ନେଇ ସେମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଆଜି କେନ୍ଦୁଝର ଡିଏଫ୍ଓ, ଘଟଗାଁ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ କରିଛନ୍ତି। ଏବଂ ସେମାନେ ମଧ୍ୟ ପ୍ରାଥମିକ ତଦନ୍ତରୁ ଘଟଗାଁ ରେଞ୍ଜର କହିଛନ୍ତି ଯେ ଜଣାପଡ଼ୁଛି ଯେ ମହାବଳ ବାଘ ଚାରିଟି ମଇଁଷିଙ୍କୁ ମାରିଦେଇଛି, ଅନ୍ୟ ଦୁଇଟି ମଇଁଷି ଘାଇଲା କରିଦେଇଛି ମଧ୍ୟ। ତ ସେମାନେ ତଦନ୍ତ କରିଛନ୍ତି ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ ଯେଉଁ ମହାବଳ ବାଘକୁ ଭୟକୁ ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କର କହିବା କଥା ଯେ ସନ୍ଧ୍ୟା ହେଲେ ସେମାନେ ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ ଲୋକମାନେ ମଧ୍ୟ ଜଙ୍ଗଲକୁ ଯାଉନାହାନ୍ତି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତ ଏପ୍ରିଲ 27 ତାରିଖରେ ଯେଉଁ ଟ୍ରାପ୍ କ୍ୟାମେରା ଲାଗିଥିଲା ଅଟେଇ ଜଙ୍ଗଲରେ, ସେଇ ଟ୍ରାପ୍ କ୍ୟାମେରାରେ ମହାବଳ ବାଘ ଥିବା ନେଇ ସୂଚନା ଆସିଥିଲା, ତାର ଫଟୋଚିତ୍ର ଆସିଥିଲା ଟ୍ରାପ୍ କ୍ୟାମେରାରେ। ତ ସେବେଠାରୁ ବନ ବିଭାଗ ଅଟେଇ ଜଙ୍ଗଲ ବିଭିନ୍ନ ସ୍ଥାନରେ ସୁରକ୍ଷା ବାଡ଼ ଦେଇଛି, ଲୋକମାନଙ୍କୁ ଯିବାକୁ ଜଙ୍ଗଲ ଭିତରକୁ ବାରଣ କରୁଛି। ତ ଗତ ଶୁକ୍ରବାର ଦିନ ଯେତେବେଳେ ମଇଁଷିମାନେ ଯାଇଥିଲେ, ସେଇ ମଇଁଷିମାନଙ୍କ ମଧ୍ୟରୁ ଚାରିଟି ମହାବଳ ବାଘ ମାରିଦେଇଛି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ଗୋଟିଏ ବାଘ ଏକା ସମୟରେ ଚାରିଟି ମଇଁଷିକୁ ମାରିପାରିବ ନାହିଁ, ହୁଏତ ଏକାଧିକ ବାଘ ଥାଇପାରନ୍ତି ଜଙ୍ଗଲରେ।
ନିହାତି ହୁଏତ ବାକି ସବୁ ଟ୍ରାପ୍ କ୍ୟାମେରାକୁ ଯାଞ୍ଚ କଲେ ହୁଏତ ସେଥିରୁ କିଛି ଫୁଟେଜ ବନ ବିଭାଗର ହାତରେ ଲାଗିଥାଇପାରେ କି ଗୋଟିଏ ମହାବଳ ବାଘର କାମ କିମ୍ବା ଅନ୍ୟ କିଛି ବାଘ କିମ୍ବା ଅନ୍ୟ କିଛି ହିଂସ୍ର ଜନ୍ତୁ ଏମିତି ଆକ୍ରମଣ କରିଥାଇ ପାରନ୍ତି, ସେ ନେଇକି ସଠିକ ତଥ୍ୟ ସାମ୍ନାକୁ ଆସିପାରିବ।
ତ ସେମାନେ ସେ ନେଇ ଅତ୍ୟନ୍ତ ଆତଙ୍କିତ।
ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।